ସତ୍ୟବାଦୀରେ ମହାମାରୀ କରୋନା ଯୋଗୁଁ ସାକ୍ଷୀଗୋପାଳରେ ଅଟକୁଥିବା କେତେଗୋଟି ଦ୍ରୁତଗାମୀ ଟ୍ରେନ୍କୁ ବାତିଲ କରାଯାଇଥିଲା। କରୋନା କିଛି ମାତ୍ରାରେ ହଟିବା ପରେ ଟ୍ରେନ୍ଗୁଡ଼ିକ ଚଳାଚଳ କରିଥିଲେ ମଧ୍ୟ ସାକ୍ଷୀଗୋପାଳ ରେଳ ଷ୍ଟେସନରେ ଅଟକୁଥିବା ଟ୍ରେନ୍ଗୁଡ଼ିକ ଏଠାରେ ଆଉ ଅଟକିଲା ନାହିଁ। ଏହାକୁ ନେଇ ଅନେକ ଥର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବାରମ୍ବାର ଦାବି କରାଯାଇଥିଲା। ସ୍ଥାନୀୟ ଯୁବନେତା ଓମପ୍ରକାଶ ମିଶ୍ର ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଏ ସମ୍ପର୍କରେ ଜଣାଇବା ସହିତ ତୁରନ୍ତ ସାକ୍ଷୀଗୋପାଳରେ ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ଦାବି କରିଥିଲେ। ଏହି ଦାବିକୁ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ତୁରନ୍ତ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରି ପୁରୀରୁ ଛାଡ଼ୁଥିବା ଦୁଇଟି ଟ୍ରେନ୍ ପୁରୀ ନୀଳାଚଳ ଓ ପୁରୀ ଉତ୍କଳ ଏକ୍ସପ୍ରେସ୍ ଦୁଇଟି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭର୍ଚୁଆଲ ମାଧ୍ୟମରେ ରହଣି ପାଇଁ ନିର୍ଦ୍ଦେଶ ଦେଇଥିଲେ। ସାକ୍ଷୀଗୋପାଳ ରେଳ ଷ୍ଟେସନରେ ଉପସ୍ଥିତ ଥିଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତୀ ଷଡ଼ଙ୍ଗୀ, ବିଜେପି ଜିଲ୍ଲା ସଭାପତି ଆଶିଷ ପଟ୍ଟନାୟକ, ଯୁବନେତା ଓମପ୍ରକାଶ ମିଶ୍ର, ରମାରଞ୍ଜନ ବଳିୟାର ସିଂଙ୍କ ସହିତ ଜୟପୁର ପଞ୍ଚାୟତର ସମିତି ସଭ୍ୟ ଦୀପକ ଶତପଥୀ, ପୂର୍ବତନ ସରପଞ୍ଚ ଶଙ୍କର ପରିଡ଼ା, ଅଶୋକ ରାଉତରାୟଙ୍କ ସହିତ ବହୁ ଯୁବକମାନେ ଉପସ୍ଥିତ ରହି ସବୁଜ ପତାକା ହଲାଇ ଗାଡ଼ି ଛାଡ଼ିଥିଲେ। ସେହିପରି ଅନ୍ୟ ଗାଡ଼ି ଉତ୍କଳ ଏକ୍ସପ୍ରେସ୍ ଗାଡ଼ିଟି ସବୁଦିନ ସାକ୍ଷୀଗୋପାଳ ରେଳ ଷ୍ଟେସନରେ 2 ମିନିଟ୍ ରହିବ। ଅନ୍ୟ ଦ୍ରୁତଗାମୀ ଗାଡ଼ିଗୁଡ଼ିକ ବହୁ ଶୀଘ୍ର ଏଠାରେ ରହିବ ବୋଲି ଯୁବନେତା ଓମପ୍ରକାଶ ମିଶ୍ର କହିଛନ୍ତି।
ଯେ ଆମେ ବହୁ ବହୁତ ଧନ୍ୟବାଦ କରିବା ଆମର ଆଦରଣୀୟ ରେଳମନ୍ତ୍ରୀ ମାନନୀୟ ଅଶ୍ୱିନୀ ବୈଷ୍ଣବକୁ। ଆମେ ସମସ୍ତେ ସାକ୍ଷୀଗୋପାଳଙ୍କର ଯେଉଁ ଆମର ନିବାସୀ ଅଛନ୍ତି, ସତ୍ୟବାଦୀର ଯେଉଁ ନିବାସୀ ଅଛନ୍ତି, ତାଙ୍କର ମଙ୍ଗଳ କେମିତି ହେବ ତାହା ପାଇଁ ଗୋଟେ ଦାବିପତ୍ର ନେଇକି ଅଶ୍ୱିନୀ ବୈଷ୍ଣବଙ୍କ ପାଖକୁ ଯାଇଥିଲୁ। ଆମେ ଦାବି କରିଥିଲୁ କି 5ଟି ଟ୍ରେନ୍ ଯେଉଁ କରୋନା ପୂର୍ବରୁ ଏଠି ଅଟକୁଥିଲେ, ତାଙ୍କୁ ଯେଉଁ ଅଟକିବାଟା ବନ୍ଦ ହେଇଥିଲା, ସେ ପୁଣି ଅଟକିବା ଚାଲୁ ହେଉ। ସେ ଭିତରୁ ଦୁଇଟା ମହତ୍ତ୍ୱପୂର୍ଣ୍ଣ ଟ୍ରେନ୍ ନୀଳାଞ୍ଚଳ ଏକ୍ସପ୍ରେସ୍ ଓ ଉତ୍କଳ ଏକ୍ସପ୍ରେସ୍ ଆଜିଠୁ ସାକ୍ଷୀଗୋପାଳ ରେଲୱେ ଷ୍ଟେସନରେ ଅଟକିଛନ୍ତି। ଯେହେତୁ ମୁଁ ITDCର ଅଖିଳ ଭାରତୀୟ chairman, Indian Tourism Corporation Development କର୍ପୋରେସନର ଅଖିଳ ଭାରତୀୟ ଚେୟାରମ୍ୟାନ୍, ଆଉ ସାକ୍ଷୀଗୋପାଳ ଗୋଟେ ଟୁରିଜମ୍ ଦୃଷ୍ଟିକୋଣର ମହତ୍ତ୍ୱପୂର୍ଣ୍ଣ ସ୍ଥାନ। କୂଳ ଅନୁକୂଳରୁ ଭାରତବର୍ଷରୁ ଲୋକ ଏଠି ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ସେଥିପାଇଁ ଆମେ ଦାବିପତ୍ରରେ ଏ ଦାବି ମଧ୍ୟ ରଖିଥିଲୁ କି ଏ ଟ୍ରେନ୍ ରହିଲେ, ମୁଖ୍ୟ ଟ୍ରେନ୍ ଇଏ, ଲୋକ ଦିଲ୍ଲୀରୁ ମଧ୍ୟ ବହୁତ ଆରାମସେ ଆସିପାରିବେ, ଏଠୁ ଯାଇପାରିବେ। ଆଉ ଆମେ ଆଜି ବହୁତ ଧନ୍ୟବାଦ କରିବୁ ନରେନ୍ଦ୍ର ମୋଦିଙ୍କର ଆଉ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର କି ସେ ଆମର ଏ ଦାବିକୁ ସ୍ୱୀକାର କଲେ ଆଉ ଦୁଇଟା ଟ୍ରେନ୍ ଅଟକିଲା।
ଦୀର୍ଘ ଦିନ ଧରି ଏ ପ୍ରସ୍ତାବ ଥିଲା କିଭଳି ଭାବେ ଏଠି ଟ୍ରେନ୍ ରହୁ, ଲୋକାଲ ଏକ୍ସପ୍ରେସ୍ ଟ୍ରେନ୍ ରହୁ ଯାତ୍ରୀମାନଙ୍କର ସୁବିଧା ପାଇଁ। ଏ ପ୍ରସ୍ତାବକୁ ନେଇକି ଆମେ ବିଗତ ଦିନରେ ରେଲୱେ ମନ୍ତ୍ରୀଙ୍କୁ ଆମର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଜୀଙ୍କ ମାଧ୍ୟମରେ ଦେଖା ହେଇଥିଲୁ, ଭେଟିଥିଲୁ ଏବଂ ସେ ଆସୁରାନ୍ସ ଦେଇଥିଲେ ଯେ ନାଇଁ, ସତ୍ୟବାଦୀ ଯେହେତୁ ଏକ ଦାର୍ଶନିକ ସ୍ଥାନ ରହୁଛି ଏବଂ ଇଏ ଗୋଟିଏ ତୀର୍ଥସ୍ଥଳୀ ରହୁଛି, ନିଶ୍ଚିତ ଭାବେ ଏଠି 5-6ଟି ଟ୍ରେନ୍ ରଖିବା ପାଇଁ ବ୍ୟବସ୍ଥା ପାଇଁ ସେ କଥା ଦେଇଥିଲେ। ଏବଂ ଆଜି ଆମ ଏ ଅଞ୍ଚଳବାସୀଙ୍କ ପାଇଁ ସୁଖଦ କଥା ଯେ ଦୁଇଟି ଟ୍ରେନ୍ ରହିବା ପାଇଁ ଅଲରେଡ଼ି ମନ୍ତ୍ରୀ କନଫର୍ମେସନ୍ ଦେଇଛନ୍ତି ଡିପାର୍ଟମେଣ୍ଟକୁ ଏବଂ ଆସନ୍ତା ମାସରେ ଆଉ ଦୁଇଟି ତିନୋଟି ଟ୍ରେନ୍ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ମୁଁ ସତ୍ୟବାଦୀ ଅଞ୍ଚଳର ସାଧାରଣ ବାସିନ୍ଦାଙ୍କ ତରଫରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଏଇ ଛୋଟିଆ ପ୍ରୟାସ ନିଶ୍ଚିତ ଭାବେ ଏଇ ଅଞ୍ଚଳବାସୀଙ୍କର ଉପକାରରେ ଲାଗିବ।
ସତ୍ୟବାଦୀର ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।